ହରିଜନ ଯେଉଁ ଆଦି ମାନେ ଅନ୍ୟମାନେ ଗରିବ ଲୋକ ରହିଲେ, ତାକୁ ସୁଯୋଗ ଦେଲେ ତ ହବ। ତମେ କାଳିଆ ଯୋଜନା ତମ ଲୋକଙ୍କୁ ବାଣ୍ଟିଦେଲ, ଇଏ ଆମର ପ୍ରଧାନମନ୍ତ୍ରୀ ଯୋଜନା ତମ ଲୋକଙ୍କୁ ବାଣ୍ଟିଦେଲ, ପିଠା ଯୋଜନା ତମକୁ ଲୋକଙ୍କୁ ବାଣ୍ଟିଦେଲ। ଏଇ ଯେଉଁ 90 ଭାଗ 92 ଲାଖ ଭାଗ ଲୋକ ଓଡ଼ିଶାରେ ଦରିଦ୍ର ଅବସ୍ଥାରେ ଅଛନ୍ତି, ତାଙ୍କ ଅବସ୍ଥା ବୁଝିବ କିଏ? ୟାର ଜବାବ ସେମାନେ ଦେବେ 2024। ତାଙ୍କରି ଆଗରେ ଯାହାର ଘର ଅଛି ସେ ଘର ପାଇବ, ଖଣ୍ଡିଆ ଘର ଯାହାର ନାହିଁ, ଯାହାର ଇଲେକ୍ଟ୍ରିକ୍ ନାହିଁ, ଗାଡ଼ି ନାହିଁ, ମଟର ନାହିଁ, ଚାଷ ନାହିଁ, ସେ ଖରାକୁ ଅନେଇ ବଢ଼ିବ। ୟାର ବରଦାସ୍ତ କରାଯିବନି। ଲୋକ ଏହାର ଜବାବ 2024ରେ ଦେବେ। ଆଏ ଓଡ଼ିଶା ପ୍ରଥମ ଦିନ ମିଡ଼ିଆ ଭାଇମାନେ ମୋ ସାଥିରେ ଗଲେ, ଆମେ ଟାଟା ପାୱାରକୁ ପଚାରିଲୁ କ'ଣ ପାଇଁ ଆମେ ଏ ଅବସ୍ଥା ଭୋଗୁଛୁ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଧରିକିରି 8 ଘଣ୍ଟା 7 ଘଣ୍ଟା କଟାପ, 10 ଥର 12 ଥର ଏଇନା କଟାପ, ଏଇ ଅଧଘଣ୍ଟା ତଳେ କଟାପ। ଭୁବନେଶ୍ୱରରେ ଚିଫ୍ ସେକ୍ରେଟାରୀ 2 ଥର ମିଟିଂ ନେଲେ, ଫେଲ୍ ମାରିଲେ। ମନ୍ତ୍ରୀ ନେଲେ, ଫେଲ୍ ମାରିଲେ। ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କର। ତିନିଟା ଜିନିଷ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କର। ଗୋଟେ ହଉଛି ପାୱାର କଟ୍। ପାଣ୍ଡିଆନ ଜି, ତମେ ଦି ଜଣ ଏଇନା ଗୁଡ଼େ କାମ କରୁଛ, ଏ ଗରିବ ଲୋକଙ୍କ କାମ କର, ଆଗ ପାୱାର କଟ୍ଟାକୁ ମୁକାବିଲା କରାଅ। ଦୁଇ, ଏ ଅମଲା ମାନେ ଆନ୍ଦୋଳନରେ ବସିଲେଣି 18 ଦିନ ହେଲା, ରେଜିଷ୍ଟ୍ରେସନ ବନ୍ଦ, ବ୍ଲକ କାମ ବନ୍ଦ, ତହସିଲ କାମ ବନ୍ଦ, ଜିଲ୍ଲା କାମ ବନ୍ଦ। କି ଅବସ୍ଥା! ଯେତେ ଯୋଜନା କର, ଅମଲା ଷ୍ଟ୍ରାଇକ୍। ଚିଫ୍ ସେକ୍ରେଟାରୀ ଚେଷ୍ଟା କଲେ ହେଇପାରିଲାନି। ତେଣୁ ପାଣ୍ଡିଆନ ତୁରନ୍ତ ଡାକି ମୁଖ୍ୟମନ୍ତ୍ରୀଙ୍କ ପାଖେ ସମାଧାନ କର। ତୃତୀୟ, ୟୁପି ସ୍କୁଲ ମାଷ୍ଟର ବସିଛନ୍ତି ଏଇ ରଜରେ ଭୁବନେଶ୍ୱରରେ, କାନ୍ଦୁଛନ୍ତି, ଲୁହ ବୋହିଯାଉଛି ସେ ଭଉଣୀମାନଙ୍କର। ସମସ୍ତଙ୍କ କଥା ବୁଝୁଛ ପାଣ୍ଡିଆନ, ନବୀନ ପଟ୍ଟନାୟକ, ତୁରନ୍ତ ଡାକି ୟୁପି ସ୍କୁଲ ଏ ଯେଉଁ ଆନ୍ଦୋଳନ ଚାଲିଛି ଅମଲା ସମାଧାନ କର ଏବଂ ପାୱାର କଟକୁ ଆମକୁ ବଞ୍ଚା, ତାହେଲେ ଠିକ ହେବ।